ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ପାହାଡଶ୍ରୀଗିଡା ହାଇସ୍କୁଲ ନିକି, ଯେନୁ କି ଇହାଦେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଆରମ୍ଭ ହେଇଛି। ଦେଖୁନ୍, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଦର୍ଜା ସବୁନୁ ଉପରେ, ଯେନ୍ଟାକି ଆଜକା ସେନ୍ତା ଜଣେ ଗୁରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ନେଉଛନ୍, ଯେନ୍ଟାକି ଆମର ବିଦ୍ୟୁତ ପ୍ରଭା ମିଶ୍ର। ଆସୁନ୍ ଦେଖମା।
ଅନୁରୋଧ କରିବି।
ତାଙ୍କୁ ଯେତିକିବେଳେ ଯୋଉ କାମ ଦିଆଯାଏ, ସେମାନେ ସେଇ ମୁହୂର୍ତ୍ତରେ ହିଁ ସେଇ କାମ କରିଦିଅନ୍ତି। କେବେ ମୋର ଆଗରୁ ରେପୁଟେସନ୍ ଥିଲା, ଏଠିକି ଆସିଲା ପରେ ସବୁ କହୁଥିଲେ ଯେ ବହୁତ ଷ୍ଟ୍ରିକ୍ଟ, ବହୁତ ଇଏ। ମୁଁ ଷ୍ଟ୍ରିକ୍ଟ ସତ କଥା, କିନ୍ତୁ ମୋତେ ଷ୍ଟ୍ରିକ୍ଟ ହେବାର ସୁଯୋଗ ସେମାନେ ଦେଇନାହାନ୍ତି କେବେ। କାରଣ ପ୍ରତ୍ୟେକ କାମ ସେମାନେ ପୁରା ବହୁତ ମନ ଦେଇକିରି କରନ୍ତି, ନିର୍ଭୁଲ ଭାବରେ କରନ୍ତି। ଆମର ଯାହା ବି ଡକୁମେଣ୍ଟସ୍ ଦରକାର ପଡ଼େ, ଯାହା ପଡ଼େ, ଆପଣ ଦେଖିଥିବେ କେବେ ବି ପାହାଡଶ୍ରୀଗିଡା ସ୍କୁଲ ଡିଫଲ୍ଟର ଲିଷ୍ଟରେ ନଥାଏ। ସେଟା ସବୁ ଏମାନେ ହିଁ କରନ୍ତି। ମୁଁ କିଛି ବି କରିନି ଯଦି
ମୁଁ ବିଦ୍ୟୁତ ପ୍ରଭା ମିଶ୍ର। ମୋର ଚାକିରି ମୁଁ ଆରମ୍ଭ କରିଥିଲି 15/9/90ରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଅତାବିରାରେ। ସେଠି 32 ବର୍ଷ ଚାକିରି କଲା ପରେ ପ୍ରମୋସନ୍ ହେଇକରି ଏଠି ମୁଁ ପ୍ରଧାନ ଶିକ୍ଷୟିତ୍ରୀ ରୂପେ 14/9/2022ରେ ଯୋଗ ଦେଇଥିଲି। ଆଜି ମୋର ଅବସର ମୋର 31/10/2024ରେ ମୋର ସରକାରୀ କାର୍ଯ୍ୟକାଳ ଶେଷ, 60 ବର୍ଷ ହେଲା ମୋତେ, ଆଉ ମୁଁ ଏଇ ସ୍କୁଲରୁ ଅବସର ନେଇଛି। ଆଜି ଆମ ସ୍କୁଲ ତରଫରୁ ମୋର ବିଦାୟକାଳୀନ ସଭାର ଆୟୋଜନ କରିଥିଲେ। ଏଥିରେ ଆମର ବ୍ଲକ ସାରା ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏମାନେ ବର୍ତ୍ତମାନ ଆମର ଗାଁ ପରିକ୍ରମା କରିବା ପ୍ରୋଗ୍ରାମ ରଖିଛନ୍ତି। ଏଇ ସ୍କୁଲର 2 ବର୍ଷ ମୁଁ ବହୁତ ଉପଭୋଗ କରିଥିଲି ମୋର ଷ୍ଟାଫ୍ମାନଙ୍କ ସହିତ। ସେମାନେ ପୂର୍ଣ୍ଣ ପ୍ରାଣରେ ମୋତେ ସହଯୋଗ କରିଥିଲେ ସ୍କୁଲର ପ୍ରତ୍ୟେକ କାମର ଲାଗି, ସେମାନେ ସ୍କୁଲର ଉନ୍ନତି ଲାଗି, ଆଉ ମୁଁ ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଜି ଯଦିଓ ଦୁଃଖର ଦିନ, ତଥାପି ବି ଗୋଟେ ପ୍ରକାର ଖୁସିର ଦିନ ଯେ what is this life full of care, we have no time to stay yesterday. ଆମେ ଜୀବନକୁ ଉପଭୋଗ କରିବା ପାଇଁ ସମୟ ପାଇନୁ, କର୍ତ୍ତବ୍ୟ କରିଚାଲିଛୁ ସବୁଦିନ। ଏତିକି ବର୍ଷ ଭଲ ମଣିଷ ଗଢ଼ିବାରେ ଆମେ ସମୟ କରିଦେଇଛୁ, କଟେଇ ଦେଇଛି ମୁଁ। ତ ମୁଁ ଚାହିଁବି ମୋ ଛୁଆମାନେ ସବୁ କ୍ଷେତ୍ରରେ ସବୁ ଜାଗାରେ ଉନ୍ନତି କରୁ ଆଉ ବହୁତ ଉପରକୁ ଯାଉ।
ମୁଁ ଶ୍ରୀ ରାମକୃଷ୍ଣ ସାହୁ, ଅଧ୍ୟକ୍ଷ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାହାଡଶ୍ରୀଗିଡା। 1/11/2024 ଆମ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆମର ଯେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ଶ୍ରୀମତୀ ବିଦ୍ୟୁତ ପ୍ରଭା ମିଶ୍ର, ତାଙ୍କର ଅବସରକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଆମ ଅତାବିରା ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଆଜି ଏହି ସଭାରେ ଯୋଗଦାନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଥିଲେ ଆମର ବଡ଼ଭଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁନା ମହେନ୍ଦ୍ର ଏବଂ ଆମର ସ୍ଥାନୀୟ ସରପଞ୍ଚ ମଧ୍ୟ ଥିଲେ। ଏବଂ ଆଜି ସ୍କୁଲରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଶୁଣାଯାଉଥିଲା, ସେ ପ୍ରଧାନ ଶିକ୍ଷୟିତ୍ରୀ ନଥିଲେ, ସେ।
ଥିଲେ ଏ ଅନୁଷ୍ଠାନର ମା ଏବଂ ଆଜି ସଭା ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଶିକ୍ଷକ ବାତାବରଣ ସୃଷ୍ଟି କରିବାର ପାହାଡଶ୍ରୀଗିଡାରେ ତାଙ୍କର ଯେଉଁ ଭୂମିକା, ଏଥିରେ ଭୁରି ଭୁରି ପ୍ରଶଂସା କରାଯାଇଥିଲା।
ଜୀବନରେ ନିଜ ପ୍ରଜ୍ଞା, ବୁଦ୍ଧିମତ୍ତା ସଙ୍ଗେ ସଙ୍ଗେ ଜଣେ ନିଷ୍ଠାପର, କର୍ମତତ୍ପର ତଥା ଛାତ୍ର ବତ୍ସଳ ଶିକ୍ଷୟିତ୍ରୀ ରୂପେ ଆପଣ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛନ୍ତି।